ଇଂରାଜୀ ନବବର୍ଷର ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 1 ଜାନୁଆରୀ, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଜିଠାରୁ ବଢ଼ିବ ଶୀତ, ପାଖାପାଖି 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତି ତାପମାତ୍ରା। ରାଜ୍ୟ ଭିଜିଲାନ୍ସର ବାର୍ଷିକ ରିପୋର୍ଟ, 2024ରେ 200 ଅପରାଧିକ ମାମଲା ରୁଜୁ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ବିୟୋଗ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସମବେଦନା ଜଣାଇ ନୂଆବର୍ଷ ପାଳିବେନି ନବୀନ ପଟ୍ଟନାୟକ। ନବୀନ ନିବାସ ନ ଆସିବାକୁ କହିଲେ। ଏଣିକି ଲୋକସେବା ଭବନ ଭିତରକୁ ପ୍ରବେଶ କରିବେ ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧି। ଖବର ସଂଗ୍ରହ କରିବାକୁ ଫିଟିଲା ବାଟ। ପୁରୀ ସାକ୍ଷୀ ଗୋପାଳରେ ନବୀନ ବୁଲିଲେ ଉଜୁଡ଼ା କ୍ଷେତ, ଚାଷୀଙ୍କୁ ଭେଟିଲେ, ଆଶ୍ୱାସନା ଦେଲେ। ଚାଷୀଙ୍କ ଅଭିଯୋଗ, ଯଦି ଆଗୁଆ ସଚେତନ କରାଯାଇଥାନ୍ତା ତେବେ ଫସଲ ବଞ୍ଚି ଯାଇପାରିଥାନ୍ତା। ବାବା ବଳିଆ ରଖିଲେ ପ୍ରସ୍ତାବ, ମହିଳା କମିଶନ ଭଳି ପୁରୁଷ କମିଶନ ରହିବା ଜରୁରୀ। ତିରୁପତି ରାଷ୍ଟ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ବାଚସ୍ପତି ସୁରମାଙ୍କୁ ଉତ୍କଳ କମଳା ସମ୍ମାନରେ ସମ୍ମାନିତ କରାଯାଇଅଛି। 8 ଜଣ ଆଇପିଏସ୍ ଅଫିସରଙ୍କର ପଦୋନ୍ନତି, 3 ଆଇପିଏସ୍ ଅଫିସରଙ୍କୁ ମିଳିଲା ଡିଆଇଜି ପାହ୍ୟା। ଆସନ୍ତା ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ କରାଯିବ ବୋଲି ସୂଚନା। ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଜନଜାତିଙ୍କ ଜମି ହସ୍ତାନ୍ତର ସମ୍ପର୍କିତ ସଂଶୋଧନକୁ ପରିଷଦର ନାମ ମଞ୍ଜୁର। ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ନୟାଗଡ଼ରେ ପାଳନ ହେବ ସଡ଼କ ସୁରକ୍ଷା ସପ୍ତାହ। ଭୁବନେଶ୍ୱରର ନନ୍ଦନକାନନରେ ବର୍ଷ ଶେଷରେ ବୁଲିଲେ 29,126 ପର୍ଯ୍ୟଟକ। ମୟୂରଭଞ୍ଜ ଶିମିଳିପାଳ ଜଙ୍ଗଲକୁ ଫେରିଛି ବାଘୁଣୀ ଜିନ୍ନତ। ଶିମିଳିପାଳକୁ ଫେରାଇ ଆଣିବାକୁ ଚିଠି ଲେଖିଥିଲା ଏନ୍ଟିସିଏ। ପୁରୀରେ ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଧରାପଡ଼ିଲେ। 17 ବର୍ଷୀୟ ନକଲି ଡାକ୍ତର ରୋଗୀ ଦେଖୁଥିଲେ, ହେଲେ ମେଡିସିନ ଲେଖୁନଥିଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।